ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଚିଙ୍ଗୁଡ଼ିର ଗୋଟେ ବହୁତ ହି ଟେଷ୍ଟି ଡେଲିସିୟସ୍ ରେସିପି, ଯାହାର ନାଁ ହେଲା ଚିଙ୍ଗୁଡ଼ି ମଲାଇ। ଖାଇବା ପାଇଁ ଯେତିକି ଟେଷ୍ଟି, ବନେଇବା ମଧ୍ୟ ସେତିକି ସିମ୍ପଲ୍। ତ ଚାଲନ୍ତୁ, କିଭଳି ପ୍ରୋସେସ୍ରେ ମୁଁ ଆଜିର ଏଇ ଚିଙ୍ଗୁଡ଼ି ମଲାଇ ରେସିପିଟି ବନାଉଛି ଦେଖିନେବା। ଚିଙ୍ଗୁଡ଼ି ମଲାଇ ବନେଇବା ପାଇଁ ମୁଁ ନେଇଛି ଏଠି ଅଧା କେଜି ଚିଙ୍ଗୁଡ଼ି। ମୁଁ ଏଠି ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛିକି ଧୋଇ ନେଇଛି ଆଉ ମୁଁ ଏଠି ତାର ଚୋପା ଗୁଡ଼ିକ ସବୁ ବାହାର କରିନେଇଛି, ଖାଲି ଲାଞ୍ଜ ସାଇଡ଼ରୁ ଟିକେ ରଖିଛି। ଆପଣଙ୍କୁ ଯଦି ଚିଙ୍ଗୁଡ଼ିର ଚୋପା ପସନ୍ଦ ନାହିଁ, ତାହେଲେ ପୁରା ବାହାର କରିପାରିବେ, ଯଦି ପସନ୍ଦ ରଖିପାରିବେ। ତ ମୁଁ ଏଠି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଚିଙ୍ଗୁଡ଼ିକୁ ଗୋଳେଇ ନେବି। ଭଲ ଭାବରେ ଗୋଳେଇ ସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଚିଙ୍ଗୁଡ଼ି ମଲାଇ କରି ବନେଇବା ପାଇଁ ନା ଦରକାର ଆମକୁ ନଡ଼ିଆ। ତ ନଡ଼ିଆକୁ ମୁଁ ଏଠି ଗୋଟେ ନଡ଼ିଆକୁ କୁରି ନେଇଛି ଆଉ ୟାକୁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗ୍ରାଇଣ୍ଡ କରିନେବି। ଗୋଟେ ନଡ଼ିଆରେ ଆମକୁ ପାଖାପାଖି ଏଠି ଗୋଟେ କପ୍ ପାଣି ୟୁଜ୍ କରିବାର ଅଛି, କିନ୍ତୁ ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଗ୍ରାଇଣ୍ଡ କରିନେବା। ନଡ଼ିଆକୁ ଭଲ ଭାବରେ ଗ୍ରାଇଣ୍ଡ କରିସାରିଲା ପରେ ଗୋଟେ ଜାଗାକୁ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ତାକୁ ଛାଣି ନେବା ଆଉ ନଡ଼ିଆର ଖଦଡ଼ ଅଂଶ ଆଉ ନଡ଼ିଆ କ୍ଷୀରକୁ ଆମେ ଅଲଗା ଅଲଗା କରିନେବା। ନଡ଼ିଆ କ୍ଷୀର ରେଡ଼ି ହେଇଗଲା। ଏପଟେ ନେଇଯାଇଛି ମୁଁ କଡ଼େଇ, ଆଉ କଡ଼େଇ ଗରମ ହେଇଗଲା ପରେ ତା ଦେହରେ ମୁଁ ଆଡ଼୍ କରିବି 2ରୁ 3 ଚାମଚ ସୋରିଷ ତେଲ। ସୋରିଷ ତେଲକୁ ପୁରା ଭଲ ଭାବରେ ଗରମ କରିବେ ଆଉ ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲା ପରେ ତା ଦେହରେ ଆମେ ଆଡ଼୍ କରିବା ଚିଙ୍ଗୁଡ଼ି ମାଛ ଆଉ ଚିଙ୍ଗୁଡ଼ି ମାଛକୁ ଭାଜି ନେବା। ଏଇଠି ମୋର ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ, ଯଦି ଚିଙ୍ଗୁଡ଼ି ମାଛଟାକୁ ଭାଜୁଛନ୍ତି ନା, ତାର କଲର୍ଟାକୁ ଭଲ କଲର୍ ମାନେ ଲାଲ କଲର୍ ଆଣିବା ପାଇଁ ଚିଙ୍ଗୁଡ଼ି ମାଛକୁ 30-40 ସେକେଣ୍ଡରୁ ଅଧିକା ଭାଜିବେନି। ଯଦି 30-40 ସେକେଣ୍ଡରୁ ଅଧିକା ଭାଜୁଛନ୍ତି, ତେବେ ଚିଙ୍ଗୁଡ଼ି ମାଛର କଲର୍ ସେମିତି ଏଇ ଯେଉଁ ଦେଖୁଛନ୍ତି ଲାଲ କଲର୍ଟା ସେମିତି ଆସିବନି। ତେଣୁ ଚିଙ୍ଗୁଡ଼ି ମାଛକୁ 30ରୁ 40 ସେକେଣ୍ଡ ଭାଜି ନେବେ ଆଉ ଅଧିକା ଭାଜିବେନି। 30-40 ସେକେଣ୍ଡ ହେଇଗଲାଣି, ଦେଖିପାରୁଥିବେ ଚିଙ୍ଗୁଡ଼ି ମାଛ ପୁରା ବହୁତ ସୁନ୍ଦର ମଧ୍ୟ କଲର୍ ଦେଖାଯାଉଛି, ବହୁତ ବଢ଼ିଆ କଲର୍। ଏବେ ଆମେ ୟାକୁ ବାହାର କରିନେବା। ସେଇ ସେମ୍ କଢ଼େଇରେ ଯେତେକ ତେଲ ଅଛି ତା ଦେହରେ ଯଦି ଦରକାର ପଡ଼େ ତେବେ ଆଉ 1ରୁ 2 ଚାମଚ ତେଲ ଦେଇଦେବେ ଯଦି ସର୍ଟ ହେଇଯାଇଥାଏ। ଯଦି ଅଧିକା ତେଲ ଥାଏ ତେବେ ତେଲ ଦେବା ଦରକାର ନାହିଁ। ତେଲ ଦେହରେ ମୁଁ ଆଡ଼୍ କରିଦେଉଛି ଦୁଇ ଖଣ୍ଡ ଡାଲଚିନି, 4ରୁ 5ଟା ଲବଙ୍ଗ ଆଉ 4ଟା ଅଳେଇଚ। 20-30 ସେକେଣ୍ଡ ଗୋଟା ମସଲାକୁ ଭାଜି ସାରିଲା ପରେ ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ମୁଁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବି। 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ତା ଦେହରେ ଆଡ଼୍ କରିବି ଗୋଟେ ବଡ଼ ଚାମଚ ଅଦା ରସୁଣ ବଟା। ଅଦା ରସୁଣର ର ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ୟାକୁ ଭାଜି ନେବି। ଅଦା ରସୁଣ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ମୁଁ ଆଡ଼୍ କରିବି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ତାକୁ କାଟିକି ନେଇଛି। ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚରୁ ଅଳ୍ପ ହଳଦୀ ଗୁଣ୍ଡ। ସବୁକୁ ଆଉ କିଛି ସେକେଣ୍ଡ, ପାଖାପାଖି 40-50 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଆଉ ଗୁଣ୍ଡ ମସଲା ମିଶାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇରେ ରଖିବେନି। ମସଲାକୁ କିଛି ସେକେଣ୍ଡ ଭାଜି ସାରିଲା ପରେ ତା ଦେହରେ ଆଡ଼୍ କରିଦେବା ଅଳ୍ପ କିଛି ପାଣି ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ମସଲାକୁ ଭଲ ଭାବରେ ଅଏଲ୍ ରିଲିଜ୍ ହେବା ପର୍ଯ୍ୟନ୍ତ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲାଣି, ମସଲା ଦେହରୁ ଅଏଲ୍ ରିଲିଜ୍ ହେଇଗଲାଣି। ଏବେ ଆମେ ଯେଉଁ ଚିଙ୍ଗୁଡ଼ି ମାଛକୁ ଭାଜିକି ରଖିଥିଲେ ସେସବୁକୁ ଆଡ଼୍ କରିକି ମସଲା ଦେହରେ ଆଉ କିଛି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆମେ ଗୋଟେ ମିନିଟ୍ ପରେ ଏବେ ଆମେ ଯେଉଁ ନଡ଼ିଆ କ୍ଷୀର ରଖିଥିଲେ ସେସବୁକୁ ଆଡ଼୍ କରିଦେବା। ବିଲକୁଲ ବି ଆଉ ପାଣି ଦେବାନି ଏଥିରେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଗ୍ରେଭିଟା ଆପଣଙ୍କ ପସନ୍ଦ ଅନୁଯାୟୀ ରଖିବେ। ଘୋଡ଼ଣୀ ବିଲକୁଲ ବି ଲଗେଇବେନି, ସେମିତି ଖୋଲାରେ ହିଁ 3-4 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ।
ଏଇଠି ମୁଁ ଆପଣମାନଙ୍କୁ କହିବି, ଆପଣ ଯଦି ନଡ଼ିଆ ରସ ପସନ୍ଦ ନୁହେଁ, ତେବେ ନଡ଼ିଆ ରସ ବଦଳରେ ଆପଣ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। 4ରୁ 5 ମିନିଟ୍ ପରେ ତରକାରୀ ଭଲ ଭାବରେ ଫୁଟୁଛି ଆଉ ତାରି ଭିତରେ ମୁଁ ଆଡ଼୍ କରିଦେବି 2 3ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ସବୁକୁ ଭଲ ଭାବରେ ମିଶାଇ ନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେବି ଆଉ ତରକାରୀକୁ କିଛି ସମୟ ସେଟ୍ ହେବା ପାଇଁ ଛାଡ଼ିବି। ରେଡ଼ି ହେଇଗଲାଣି ଆମର ଚିଙ୍ଗୁଡ଼ି ମଲାଇ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ବନ୍ଦ କରିଦେବା। 4-5 ମିନିଟ୍ ପରେ ତରକାରୀଟା ଆମର ଭଲ ଭାବରେ ସେଟ୍ ହେଇଗଲାଣି। ତାପରେ ଦେଖାଉଛି, ଦେଖନ୍ତୁ, ଆଉ ଗ୍ରେଭିଟା ମଧ୍ୟ ବହୁତ ହି ବଢ଼ିଆ ବନିଛି। ତେଣୁ ମୁଁ ନିଶ୍ଚୟ ଚାହିଁବି ଆପଣମାନେ ମଧ୍ୟ ଏଇଭଳି ପ୍ରୋସେସ୍ରେ ଘରେ ଚିଙ୍ଗୁଡ଼ି ମଲାଇ ରେଡ଼ି କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।